କଣ ହେଲା? ଆମର ଛେଳି ଛୁଆଟେ ହେଇଛି? ଏଲା ହଁ ଲୋ, ଭାରି ଗୁଲି ଗଲିଆଟେ ହେଇଛି, ପୁରା ତ ବୋପା ଭଳିଆ ଦେଖିବାକୁ। ହେଲା ତ ବୋପା ଭଳିଆ ଉଠା ନାକ ବି ଆଣିଛି, ଚିଲ ଭଳିଆ ଆଖି ଦୋଟି ଆଣିଛି। ଆଲୋ, ତୁ ଦେଖିବୁ ଯଦି ନା, ତୋ ବୋପା ଭଳିଆ ଲାଗିବ। ହେଲା, ଆସୁନୁ ଲୋ ଘର ଆଡ଼କୁ, କେତେ ଦିନ ହେଲାଣି ଆସିନୁ। ହଁ ଲୋ ବୋଉ, ତୁ ଡାକୁଛୁ ମୁଁ ଯିବିନି? ଯିବି ବା ଯିବି, ତୁ ନ ଡାକିଥିଲେ ବି ମୁଁ ଯାଇଥାନ୍ତି। ଆଉ ଶୁଣେ ବୋଉ, ଗଲା ବେଳକୁ 2 କିଲୋ ମିଠା ନେଇକି ଯିବି, ସାଇ ପଡ଼ିଶାରେ ବାଣ୍ଟିଆ ନା। ହଉ ଲୋ ଝିଅ, ମୁଁ ରଖୁଛି ଏବେ। ବେଗେ ପଳେଇ ଆସିବୁ, ସକାଳୁ ସକାଳୁ ବାହାରିକି ପଳେଇ ଆସିବୁ, ତୋ ବୋପା ଯାଇକି ତତେ ବସ୍ ଷ୍ଟାଣ୍ଡରୁ ନେଇ ଆସିବ ଲୋ। ହଁ ଲୋ ବୋଉ, ତୁ ବ୍ୟସ୍ତ ନା, ମୁଁ ସକାଳୁ ବାହାରି ଯାଉନି କି? ଆଲୋ, ଏ ଟୋକଳି 2 କିଲୋ ମିଠା କାହା ପାଇଁ ନେଇକି ଯିବ କିଲୋ? ହେଁ, ରଖିଲି ଲୋ ବୋଉ। ହଁ, ରଖେ ବା। ହଁ, ପୁଣି ଥରେ ଖୁସି ଖବର ମିଳିଲା। ଯାହା ହଉ, ଏଥରକ ପୁଣି ବୋପା ଘରକୁ ଯିବି। କିଲୋ କିଲୋ ଟୋକଳି? ହଁ ବୋଉ, କଣ ଲାଗିଲା? କାହା ସହିତ କଥା ହଉଥିଲୁ ବା? ମୋ ବୋଉ ଫୋନ କରିଥିଲା ଲୋ, ଖୁସି ଖବରଟେ ଦେବା ପାଇଁ। ଖୁସି ଖବର? କି ଖୁସି ଖବର କିଲୋ? ଆମ ଯୋଉ ଝୁମୁରି ଛେଳି ନଥିଲା କିଲୋ, ତାର ଗୋଟେ ଛୁଆଟେ ହେଇଛି ଲୋ, ସେଇ କଥା କହିବା ପାଇଁ ଫୋନ କରିଥିଲା। ଏଇ ଆଜି ସକାଳୁ ସକାଳୁ ବଡି ଭୋରୁ କାଳେ ହେଇଛି। ମତେ ଘରକୁ ଡାକୁଥିଲା ବୋଉ, ମୁଁ ଯିବି। ଆଉ ଗଲାବେଳେ 2 କିଲୋ ମିଠା ନେଇକି ଯିବି, ସାହି ପଡ଼ିଶାରେ ବାଣ୍ଟିବ ନା, ଛେଳି ଛୁଆଟା ହେଇଛି। ନ ବାଣ୍ଟିଲେ ଲୋକେ କ'ଣ କହିବେ? ସେଇଥିପାଇଁ 2 କିଲୋ ମିଠା ନେଇକି ଯିବି, ମୋ ବୋଉକୁ କହୁଥିଲି। ମୁଁ ଠିକ କହିଲି ଟି ବୋଉ? ମରି ଯାଉନୁ ପୋଡ଼ା ମୁଇଁ, ତୋ ଘରେ ଛେଳି କୁକୁର ଜନ୍ମ ହେବେ ବୋଲି ମୋ ପୁଅର ପଇସାକୁ ସାରିବାକୁ ତତେ ମିଳିଛି? ହେଁ? ମିଠା ନେଇକି ଯିବ କହୁଛି 2 କିଲୋ ପୁଣି। କିଲୋ ବୋଉ, କିଛି କହିଲନି? ହଁ, 2 କିଲୋ କାହିଁକି, 4 କିଲୋ ମିଠା ନେଇଯିବୁ ମ। ଏ ନା ନା, 2 କିଲୋ ହେଇଯିବ ମ, କେତେଟା ସାଇ ପଡ଼ିଶା ଅଛନ୍ତି କି? 2 କିଲୋ ନେଇଗଲେ ହେଇକି ବି ବଳିବ। ମରି ଯାଉନୁ ପୋଡ଼ା ମୁଇଁ, ତତେ କ'ଣ କୁହନ୍ତି ଲୋ? ମୋରି ଘରକୁ ବୋହୂ ହେଇକି ଆସିବାର ତୋର ଯୋଗ ଥିଲା ନା? ତମକୁ ଆଉ କେହି ମିଳିଲାନି? ହଁ, କେହି ମିଳିଲାନି, ଏଇଆକୁ ପଠେଇଦେଲା ମୋ ଘରକୁ ବୋହୂ କରିକି। କୋଉଠି ତା ବୋପା ଘରେ କୁକୁର ମାଙ୍କଡ଼ ଜନ୍ମ ହଉଛନ୍ତି ଲୋ, ତାଙ୍କରି ପାଇଁ ମିଠା ନେଇକି ଯାଉଛି। ମୋ ପୁଅର ପଇସା ସାରିକି ଲୋ, ସର୍ବନାଶ କରିଦଉଛି ମୋ ପୁଅକୁ। ସେ ଦେଖିବ ଭିକାରୀ କରିଦବ, ଭିକାରୀ କରିଦବ ମୋ ପୁଅକୁ। ଦାଣ୍ଡରେ ଭିକ ମାଗିବ, ବୁଲି ବୁଲିକା ମାଗିବ ତ, ବୁଲି ବୁଲିକା ମାଗିବ। ଆ ଘର ତା ଘର ହେଇକି ଗଳିକି ଯାଇକି ଭିକ ମାଗି ବୁଲିବ ଲୋ, ଭିକ ମାଗି ବୁଲିବ। ଏଇ ଟୋକଳି ପାଇଁ, ଏଇ ଟୋକଳି ପାଇଁ କହି ହଉନି କି ସହି ହଉନି। ମୁଁ ଯାଏ, ଜଲ୍ଦି ଜଲ୍ଦି ଛୁଇଁ ଆଳୁ ଟମାଟୋ ପକେଇକି ଝୋଳ କରିଦିଏ ଲୋ, ଖାଇ ଖୁଇ ଦେବି। ସବୁ ବେଡ଼ିଂ ପତ୍ର ବାନ୍ଧି ବୁନ୍ଧି ଦେଇକି ରଖିଦେଇଥିବି, ରାତି ପାଇଲେ ସିଧା ଦୌଡ଼ିବି। ମୁଁ ଯାଏ, ସେ ପୋଡ଼ା ମୁହାଁ ଗେଡୁଆକୁ ଯାଇକି ନ କହିଲେ ହବନି। ତ ମାଇଗଣା 50 ଥର ଦୌଡୁଛି ବୋପା ଘରକୁ। ଯାଉଛି ତ ଯାଉଛି, ମୋ ପୁଅର ପଇସାକୁ ବି ସାରୁଛି।
ଏ ବୋଉ, ଏ ବୋଉ, ବୋଉଲୋ, ଆ ଭୋକ ଲାଗିଲାଣି ବା, ଖାଇବାକୁ କଣ ଟିକେ ଦେ।
କାହିଁକି କାହିଁକି ଘୋଡ଼ା ମୁହାଁ ଭଳିଆ ବାଉ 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 ହଉଛୁ? ହାଁ?
ଆ ଭୋକ ଲାଗିଲାଣି ବା, କଣ ଦିଟା ଖାଇବାକୁ ଦଉନୁ ଲୋ।
ଖାଲି ଗିଳିବୁ ବୋଲି ମରୁଥା ମରୁଥା। ସିଆଡ଼େ କିନ୍ତୁ ମାଇପ ପଇସାକୁ ବୋଇ ବୋଇକା ନେଇକି ମିଠା ପୁରଉଥାଉ ତା ବୋପା ଘରେ ମିଠା।
ମିଠା କୋଉଥିପାଇଁ ବା?
ଯାଉନୁ ରେ ଝାଡ଼ା, ପଚାରିବୁ ପୁଣି। ଅଧେ କିଲୋ କି କିଲୋ ନୁହଁ, 2 କିଲୋ ନେଇକି ଯିବା, 2 କିଲୋ।
ହଁ ଯେ, କୋଉଥିପାଇଁ କହୁନୁ?
ଅହେ, କୋଉଠି ତା ବୋପା ଘରେ ଛେଳି କାଳେ ବେଇଛି ଛୁଆ, ଛୁଆ ବେଇବ ବୋଲିକା ଇଏ ନେଇକି ଯିବ ମିଠା? ହେଁ?
ହଁ, ତାହେଲେ ଝୁମୁରି ଛୁଆ ଜନ୍ମ କଲା ନା?
ହେଲେ ଦେଖିଲେ ଦେଖିଲେ, ପୋଡ଼ା ମୁହଁକୁ ଦେଖେ, ଏମିତି ଖୁସି ହେଇଯାଉଛି ସତେ ଯେମିତି ନିଜର ଛୁଆ ଗଳେଇ ପକେଇଛି। ଆଲେ, ତା ଘରେ ଛେଳି ଛୁଆ ଜନ୍ମ କରିବ କି କୁକୁର ଛୁଆ ଜନ୍ମ କରିବ, ତା ବୋଲି ମୋ ଘରୁ କଣ ପାଇଁ ମିଠା ବୋଇକି ନବ ବା? ହାଁ, ମୋ ଘରୁ କାହିଁକି ମିଠା ବୋଇକି ନବ?
ହଁ, ଏଇଟା ବା ବଡ ଖୁସିର କଥା। ହଁ, ଝୁମୁରି ଏତେ ଦିନ ପରେ ଗୋଟେ ଛୁଆଟା ଜନ୍ମ କଲା, ଆଉ ସେ ମିଠା ନେଇକି ଯିବନି?
ମରି ଯାଉନୁ, ମରି ଯାଉନୁ ରେ ପୋଡ଼ା ମୁହାଁ, ମରି ଯାଉନୁ। ତ ମାଇଣା ବାହାନା କରିକି 10 ଥର ବୋପା ଘରକୁ ଦୌଡୁଛି। କୋଉଠି ଛେଳି ଜନ୍ମ କଲା, କୋଉଠି କୁକୁର ଜନ୍ମ କଲା, କୋଉଠି ବିଲେଇ ଜନ୍ମ କଲା। ଆଲୋ, ସେମାନେ ଜନ୍ମ କରିବ ବୋଲି ଇଏ ତା ବୋପା ଘରକୁ 10 ଥର ଦୌଡ଼ିବ ଲୋ? କାହାର ସିନା ମଣିଷ ଛୁଆ ଜନ୍ମ ହେଲେ ଖୁସି ପାଳିବାକୁ ଯାଆନ୍ତି, ଆଉ କୁକୁର ବିଲେଇ ମାଙ୍କଡ଼ର ଜନ୍ମ ହବ ବୋଲି ଇଏ ଯିବ ଖୁସି ପାଇବା ପାଇଁ? ସେ ବି ମୋ ଘରୁ ପଇସା ବୋଇକି ନେଇକି ଯିବ ମିଠା ନେଇକି? ହେଁ, ତା ବୋଉ ମୁହଁକୁ ବି ସେଇଭଳିଆ ଲାଜ ନାହିଁ, ଝିଅକୁ 10 ଥର ଫୁଲ କରିକି ଡାକି ପକଉଛି ବୋପା ଘରକୁ। ଖାଲି ତ ବାହାନା ଦରକାର। ଆଉ ଇଏ ପୋଡ଼ା ମୁହାଁକୁ କହିବା ଯା, ନିଜେ ନିଜ ଗାଲକୁ ଦି ଜାବଡ଼ା ମାରିବା ସେୟା।
ଆଉ ମତେ ଖାଇବାକୁ ଦେଇ ଦେଇକି ଯା ବୋଉ, ବୋଉ।
ଯାଇକି ନିଜ ମାଇକିଣାକୁ କହ, ବାଡ଼ିକି ଯାଇ ପକେଇବ। ମୁଁ ଦେଇପାରେ ନା, ନହେଲେ ନିଜେ ବାଡ଼ି ଆଣିକି ଗିଳି।
ବୋଉ, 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 ଆଉ ମୁଁ କଣଟା ଖରାପ କହିଦେଲି ଯେ ହଁ ପଳେଇଲା ରାଗିକି। ହେ, ଯାଉଛି ନିଜେ ବାଡ଼ିକି ଆଣିକି ଖାଇବି ଆଉ।
6 months later.
ଶୁଭୁଛି? ଏଇଠି ବଇଛ ନା? ଏତେ ଡାକୁଛି ତମକୁ ଶୁଭୁନି? ଶୁଣନ୍ତି?
ହଁ, କଣ ହେଲା?
କଣ ହେଲା କଣ? ବୋଉ ଫୋନ କରିଥିଲା, କହିଲା ଯୋଉ ଆମର ଯୋଉ ଧୁମୁରି ଗାଈ ନଥିଲା କି?
ହଁ, କଣ ହେଲା?
ଆଲୋ, ସେ କାଳେ ଦିଟା ଛୁଆ ଜନ୍ମ କରିଛି, ଯାଆଁଳା ଛୁଆ ପୁଣି। ବୋଉ ତମକୁ ମତେ ଡାକୁଥିଲେ, ଚାଲୁନ ଯିବା। ପଚାତି ମାଇକିନା ପୁଣି ଚାଲିଗଲା, ପୁଣି ଚାଲିଗଲା ମୋ ପୁଅକୁ ଶିଖେଇବା ପାଇଁ। ଏବେ ଯାଇଥିଲା, 6 ମାସ ହେଇନି, ପୁଣି ବୋପା ଘରକୁ ଯିବ ବୋଲିକା ଗୋଡ଼ ଟେକିକି ରହିଛି। ଖାଲି ତ ଏଇ ଟୋକଳିକୁ ବାହାନା ଦରକାର ବୋପା ଘରକୁ କେମିତି ଯିବ ବୋଲିକା, ଆଉ ବାହାନା ଦରକାର। ମରି ଯାଉନୁ ନା ଲୋ ପୋଡ଼ା ମୁଇଁ। କଣ କହୁଛ ଯେ? ଭାବୁଛ କଣ? ଆଉ ଚାଲୁନ ଯିବା। ଟିକେ କଣ କହିଲି ବା? ଆଉ ସିଆଡ଼େ ବୋଉକୁ କଣ ନଉଛ ଯେ? ତୁ ପୋଡ଼ା ମୁଆଁ ଶ୍ୱଶୁର ଘର ଯିବା ପାଇଁ ଯଦି ମାଇକିନା ସାଥିରେ ଗୋଡ଼ ଟେକିଥିବୁ, ତତେ ଅଦା ଛେଚିଲା ବେଳେ ଛେଚି ନ ପକେଇଥିବି, ମତେ କହିବୁ।
ଯାଇଥାନ୍ତି ଯେ, ସେ ଜଣକ କାମ ଧରି ପକେଇଛି ବା, ଯାଇ ହବନି ଏବେ। ତମେ ଯାଅ, ତମେ ଯାଅ, ଦେଖିକି ପଳେଇ ଆସିବ ଆଉ।
ହଉ ହଉ, ତମେ ଥାଅ ତାହେଲେ, ମୁଁ ଯାଇକି ବୋପା ଘରେ ଟିକେ ମୁହଁ ମାରିଦେଇ ପଳେଇ ଆସିବି, ହେଲା? ଏଇ ଏଇ ପୋଡ଼ା ମୁଆଁ, ତୋ ପାଟିରେ କଣ ମଣ୍ଡା ପଶିଥିଲା କିରେ? ଆଁ?
ଆଉ କଣ ହେଲା କି? ମୁଁ ବା ମନା କଲି ମୁଁ ଯିବିନି ବୋଲି, ଆଉ ପୁଣି କାହିଁ ରାଗୁଛୁ ବା?
ଏଇ ଏଇ, ତୋ ମାଇକିନା ଏଇ କିଛି ଦିନ ତଳେ ହବ ଯାଇଥିଲା ନା? ଯାଇଥିଲା ନା? 6 ମାସ ପୁରିନି, 6 ମାସ ପୁରିନି, ପୁଣି ଏଇନା ଗୋଡ଼ ଟେକିଛି ତା ବୋପା ଘରକୁ ଯିବ ବୋଲିକା। ତୋ ପାଟିରେ କଣ ମଣ୍ଡା ପଶିଥିଲା କିରେ ନା ବେଙ୍ଗ ପଶିଥିଲା? କହିଲୁନି ତୋ ମାଇକିନାକୁ? ଆଁ?
ଆଉ ମୁଁ କଣ କହିଥାନ୍ତି ଯେ, ଆଉ ଦୁମୁରିର ଛୁଆ ଜନ୍ମ ହେଇଛି, ଆଉ ସେ ତା ବୋପା ଘରକୁ ଯିବନି?
ତୁ ଏତେ ବଡ଼ ହିନିମାନିଆ ଘଇତା ନା, ତୋ ମୁହଁକୁ ଲାଜ ଲାଗୁନି? ଆରେ ହେଇ ପୋଡ଼ା ମୁଆଁ, ଗାଈ ବାଛୁରୀ ଛୁଆ ଜନ୍ମ କରିବ, କୁକୁର ଛୁଆ ଜନ୍ମ କରିବ, ବିଲେଇ ଛୁଆ ଜନ୍ମ କରିବ, ଏଇମାନଙ୍କ ପାଇଁ ତୋ ମାଇକିନା 10 ଥର ଗୋଡ଼ ଟେକିଥିବ ତା ବୋପା ଘରକୁ ଯିବ ବୋଲିକା ନା? ହେଁ, କେଇଥର କେଇଥର ମୁଁ ତତେ କହିବି ତୋ ମାଇକିନାକୁ ମନା କର ତା ବୋପା ଘରକୁ ଏତେ ଥର ଦୌଡ଼ିବନି ବୋଲି। ତା ମା ଯେମିତି ଫୋନ କରି ପକଉଛି, ଟୋକଳି ଖଣ୍ଡକ ସେଇଭଳିଆ ଗୋଡ଼ ଟେକିକି ଚାଲି ଯାଉଛି ଗିଦି ଗିଦି ହେଇକି। ଆରେ ହେଇ, ଏଇ ଗାଁଟା ଲୋକ ଯେତେବେଳେ ମତେ ପଚାରୁଛନ୍ତି ତମ ବୋହୂ ଦେଖାଯାଉନି କେତେ ଦିନ ହେଲାଣି, କୁଆଡ଼େ ଯାଇଛି, ମୁଁ କି ଜବାବ ଦେବି? ଆଁ, ତା ବୋପା ଘରେ କୋଉଠି ଗାଈ ବାଛୁରୀ ଛୁଆ ଜନ୍ମ କରୁଛି ବୁଲିକା ଦୌଡ଼ିକି ଯାଉଛି, କୋଉଠି କୁକୁରର ଛୁଆ ଜନ୍ମ ହଉଛି ବୁଲିକା ଦୌଡ଼ିକି ଯାଉଛି, ଆଁ, କୋଉଠି ଛେଳିର ଛୁଆ ଜନ୍ମ ହଉଛି ବୁଲିକା ଦୌଡ଼ିକି ଯାଉଛି, ଏଇ କଥା କହିବି ଲୋକମାନେ ମୋ ଉପରେ ହସିବେନି, ଛି ଛାକର କରିବେନି? ଆଁ?
ଆଉ ଛି ଛାକର କାହିଁ କରିବେ ବା? ଆଉ ଏଇଟା ବା ଗୋଟେ ଖୁସି ଖବର। ତୁ ବା ମତେ କହିଥିଲୁ ଛୁଆ ଜନ୍ମ ହେବାଟା ଗୋଟେ ଖୁସି ଖବର ବୋଲି, ଆଉ ସେ ସେଇଥିପାଇଁ ତା ବୋପା ଘରକୁ ଦୌଡୁଛି, ଆଉ ତାକୁ ମନା କାହିଁ କରିବି ଯେ?
ଆରେ ହେଇ ପଡ଼ାମୁଆ, ମୁଁ ମଣିଷର ଛୁଆ କଥା କହିଥିଲି, କୁକୁର ବିଲେଇ ମାକଡ଼ର ଛୁଆ କଥା କହିନଥିଲି। ସେଇଥିରେ ତ ମାଇକିନା ମୋ ଘରୁ ପଇସା ବୋଇକି ନେଇକି ତାଙ୍କ ଘରେ ମିଠା ଫିଠା ପୁରଉଛି। କାହିଁ ତୋ ଶାଶୁ ତ ଦିନେ କହୁନି ଯେ ମୋ ଝିଅ ହାତରେ ପଠାଏ, ତା ଶାଶୁଟେ ଅଛି କି ତା ସ୍ୱାମୀଟେ ଅଛି, କ'ଣ ଟିକେ ଭଲରେ ମନ୍ଦରେ ଦେଇ ପଠେଇଲେ ସେମାନେ ଗିଳିବେ କି କ'ଣ କରିବେ? କାହିଁ ସେତିକି ତ ତା ବିବେକ କହୁନି? ଆଁ, ଆଉ ଇଏ ଖାଲି ବୋଇକି ନେଇକି ତା ବୋପା ଘରେ ପୁରେଇ ଦଉ। କାହିଁ ତତେ ଜନ୍ମ କରୁଥିଲି କେଜାଣି, ଘରଟାକୁ ସର୍ବନାଶ କରିଦେଇ ସାରିଲାଣି।
The next day.
ବାଗଉଛୁ ଟି? ବାଗଉଥା। ଅନେଇଲୁରେ ପୋଡ଼ାମା, ମାଇପା ଆଗରେ ଯୋଉ ଭଳିଆ ପାଟି ଫିଟେଇ ପାରୁନୁ, ସେଇଭଳିଆ ଖଟେ, ଖଟିଲେ ଜାଣିବୁ। ଆଉ ମାଛ ନେଇକି ଚାଲି ଆସିକି କ'ଣ କହି ହଉଥିଲୁ ବା? ବୋଉ, ଟିକେ ବନେଇ ଦେ, ମୁଁ ଗିଳିବି। ବନା, ସେଇଭଳିଆ ବନା ଯୋଉ ଭଳିଆ ମାଇପକୁ ବିଦା କରିଦଉଛୁ ବୋପା ଘରକୁ। ତତେ ଦେଖିକି ମତେ ଗୋଟେ କଥା ମନେ ପଡୁଛି, କ'ଣ ଜାଣିଛୁ?
ଆଉ କଣ ବା?
ମାଇପ ଟେକି ଅଛି ପା, ହିନିମାନିଆ ଘଇତାକୁ କହୁଛି ଘର ଜଗିଥା। ଏଇଭଳିଆ ଘର ଜଗିଥାରେ ପୋଡ଼ା ମୁଆ। ମାଇପ ସିଆଡ଼େ ବୋପା ଘର ଗାଁରେ ଗୋଡ଼କୁ ଚତାଡ଼ି ହେଇକି ବୁଲୁଥାଉ ବୁଲୁଥାଉ ସେଇଭଳିଆ। ଖେଚଡ଼ ଟୋକା।
3 days later.
ଏଇ ଏଇ ପୋଡ଼ା ମୁଆ, ଏଇ ଏଇ, ତତେ ଡାକିଲେ ଶୁଭୁନି କି? ଏଇ।
କାହିଁକି ଯେ? ସେତେବେଳୁ ମୋ ପଛରେ ଗେରେ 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 ହଉଛୁ।
ହେବିନି ହେବିନି? ଆଁ, 3 ଦିନ ହେଇଗଲାଣି, ତ ମାଇକିନା ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। ଯାଉନୁ ରେ ପୋଡ଼ା ମୁଆ, ନେଇକି ଆସିବୁ। ଆଉ କ'ଣ ସିଏ ବୋପା ଘରେ ଥେଇ ଥେଇ ହବ ବୋଲିଆ ତୁ ଏଇ ଘରଟାକୁ ଜଗିକି ବଇଥିବୁ କିରେ? ଆଁ, ଯାଉନୁ।
ସିଏ ପଳେଇ ଆସିବନି, ତୁ କାହିଁ ସେମିତି ହଉଛୁ ଯେ?
ପଳେଇ ଆଇବ ପଳେଇ ଆଇବ କହି କହି ବା ହେଇଗଲା 3 ଦିନ ହେଇଗଲାଣି। ସେ ଟୋକଳି ଖଣ୍ଡକ ତ ଖାଲି ବାହାନା ଖୋଜୁଛି ବୋପା ଘରକୁ ଯିବ ବୋଲିକା। ସିଏ କ'ଣ ଏତେ ସହଜରେ ତା ବୋପା ଘରୁ ଗୋଡ଼ କାଢିକି ଆସିବ କି? ଆଉ ଯାଉନୁ, ନେଇକି ଆସିବୁ ତାକୁ।
ତୁ ମତେ ରଗାନି ହେଲା।
ଦେଖୁଛୁ ନା, ଦେଖୁଛୁ ନା, ଟୋକା ଗୋଟେ କଥା କହିଲି ମୁହଁରେ ଜବାବ ଦେଇ ଦେଇକି ଚାଲିଗଲା। ମା ମୁହଁରେ ଜବାବ ଦେଇ ଦଉଛି, ହେଲେ ମାଇକିନା ମୁହଁରେ ଜବାବ ଦେବାକୁ ଟୋକାର ଫାଟୁଛି। ମରି ଯାଉନୁ ନା ପୋଡ଼ା ମୁଆଁ, ମରି ଯାଉନୁ। କୋଉ ଦିନ କାଳ ଦେଖିକି ସେ ପୋଡ଼ା ମୁଇଁକି ମୋ ପୁଅ ସାଥିରେ ଛନ୍ଦିଥିଲି କେଜାଣି। ଏଇ ଦିନ ଯାଇକି ସନ୍ଧ୍ୟା ହେବାକୁ ବସିଲା ନା, ବସିଲା ନା, ହେଲେ ତୋ ମାଇକିନାର ଆସିବାର ନାଁ ଗନ୍ଧ ନାହିଁ।
ଆଉ ତୁ ପୁଣି ଆସିକି ମୋ ପଛରେ ପଡ଼ିଲୁ ନା? ସେ ଯାଇଛି, ପଳେଇ ଆସିଯିବନି? ହଁ।
କୋଉଦିନ ଆସିବ? 3 ଦିନ ହେଇଗଲାଣି କି? ଆଁ, ଆଉ କୋଉଦିନ ଆସିବ? 2 ଦିନ ଆସିକି ରହିଥିବ କି ନାହିଁ, ମାର ଫୋନ ଆସିଗଲେ ସେମିତି ଗିଦି ଗିଦି ହେଇକି ଦୌଡ଼ିକି ପଳେଇବ। ଆଉ ଏଇନା ସେଇଠି ବୋପା ଘରେ ପଡ଼ିକି ରହିଛି, ଗୋଡ଼ ଟେକି ପାରୁନି ଶାଶୁ ଘରକୁ ଆସିବା ପାଇଁ। ତୁ ଯାଇକି ନେଇକି ଆସିବୁ ନା ମୋ ଉଗ୍ର ରୂପ ଦେଖିବୁ?
ଚିଲେଇ ନା, ନେଇ ଆସିବି, ନେଇ ଆସିବି କାଲିକି ଯାଇକି।
ଏଇଥର ସେ ଟୋକଳି ଖଣ୍ଡକ ଆସୁ ଆସୁ, କେମିତି 10 ଥର ବୋପା ଘରକୁ ଗୋଡ଼ ଟେକୁଛି ମୁଁ ବି ଦେଖିବି। ପଚାତି ମାଇକିନା।